ଓମ୍ ନମଃ ଭଗବତେ ବାସୁଦେବାୟ। ଭାଗବତ ଗୀତା ତୃତୀୟ ଅଧ୍ୟାୟ କର୍ମ ଯୋଗ, ଶ୍ଲୋକ ନମ୍ବର ବା ପଦ ନମ୍ବର 11ରୁ 15। ଆସନ୍ତୁ ଜାଣିବା ଆଜି ଶ୍ରୋତା ବନ୍ଧୁ କର୍ମଯୋଗ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ତା ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଭାଗବତ ଗୀତାର କର୍ମଯୋଗର ଶ୍ଲୋକ ନମ୍ବର 11। କ'ଣ କହୁଛନ୍ତି? ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବ ପରସ୍ପର ଭାବୟନ୍ତ ଶ୍ରେୟଂ ପରମ ବାପସ୍ୟତ। ଅର୍ଥ କ'ଣ? ଦେବାନ ଦେବତାମାନେ, ଭାବୟତ ଭାବୟତ କହିଲେ ଖୁସି ହେବେ, ଅନେନ ଏହି ଯଜ୍ଞ ଦ୍ୱାରା, ତେ କହିଲେ ସେମାନେ, ଦେବା ଦେବତାମାନେ, ଭାବୟନ୍ତୁ ଖୁସି ହେବେ, ବା ତୁମମାନଙ୍କୁ, ପରସ୍ପର ପରସ୍ପରକୁ, ଭାବୟନ୍ତ ଖୁସି କରି, ଶ୍ରେୟ କହିଲେ କଲ୍ୟାଣ, ପରମ ପରମ, ଅବାପ୍ୟସ୍ୟତ ପ୍ରାପ୍ତ କରିବ। ଏହି ଯଜ୍ଞ ଦ୍ୱାରା ଦେବତାମାନଙ୍କ ଉନ୍ନତି କର, ଅର୍ଥାତ୍ ଦୈବ୍ୟ ସମ୍ପତ୍ତି ବୃଦ୍ଧି କର। ସେହି ଦେବତାମାନେ ତୁମ୍ଭମାନଙ୍କର ଉନ୍ନତି କରିବେ। ଏହିପରି ପରସ୍ପର ବୃଦ୍ଧି କରି ପରମଶ୍ରେୟ, ଯାହା ପରେ କିଛି ପାଇବା ମଧ୍ୟ ଶେଷ ନ ରହିବ, ସେହି ପରମ କଲ୍ୟାଣକୁ ପ୍ରାପ୍ତ ହୋଇଯାଅ। ଯେପରି ଆମ୍ଭେ ଯଜ୍ଞରେ ପ୍ରବେଶ କରିବା ଆଗରୁ ଯଜ୍ଞର ଅର୍ଥ ହେବ ଆରାଧନାର ବିଧି। ଏବେ ଯଜ୍ଞ ତାର ନେକ୍ସଟ ଯେବେ ଆସିବ ତାର ଅର୍ଥ ହେଉଛି ଆରାଧନାର ବିଧି। ସେହିପରି ହୃଦୟ ଦେଶରେ ଦୈବ୍ୟ ସମ୍ପଦ ଅର୍ଜିତ ହୋଇ ଚାଲିଥିବ। ପରମଦେବ ଏକମାତ୍ର ପରମାତ୍ମା ଅଟନ୍ତି। ସେହି ପରମଦେବଙ୍କଠାରେ ପ୍ରବେଶ କରାଉଥିବା ଯେଉଁ ସମ୍ପଦ ରହିଛି, ଅନ୍ତଃକରଣ ଯେଉଁ ସଜାତୀୟ ପ୍ରବୃତ୍ତି ରହିଛି, ତାହାକୁ ଦୈବ୍ୟ ସମ୍ପଦ କୁହାଯାଏ। ସେ ପରମଦେବଙ୍କୁ ସମ୍ଭବ କରାଇଥାଏ, ତେଣୁକରି ତାକୁ ଦୈବ୍ୟ ସମ୍ପଦ କୁହାଯାଏ, ନା କି ବାହ୍ୟ ଦେବୀ ଦେବତା, ପ୍ରାଣୀ, ପଥର ଇତ୍ୟାଦି ଲୋକେ କଳ୍ପନା କରିନେଇଥାନ୍ତି। ଶ୍ରୀକୃଷ୍ଣ ଶବ୍ଦରେ ସେମାନଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ। ଆଗକୁ କହୁଛନ୍ତି କ'ଣ ଶ୍ଲୋକ ନମ୍ବର 12ରେ, ଇଷ୍ଟାନ ଭୋଗାନ ହି ବୋ ଦେବା ଦଶନ୍ତ୍ୟ ଯଜ୍ଞ ଭାବିତଂ ତୈଦର୍ତ୍ତା ନଦ ପ୍ରଦାୟ ୟୋ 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 ଭୁଟଙ୍ଗିତ ସେନ ଏବଂ ସ। ଅର୍ଥ କ'ଣ? ଇଷ୍ଟାନ ଅଭିଳଷିତ, ଭେଗାନ ଭୋଗ ସମୂହକ, ହି କହିଲେ ନିଶ୍ଚିତ ଭାବେ, ବ କହିଲେ ତୁମମାନଙ୍କ, ଦେବା ଦେବତାମାନେ, ଦଶନ୍ତି ଦିଅନ୍ତି, ଯଜ୍ଞଭାବିତା ଯଜ୍ଞାନୁଷ୍ଠାନ ଦ୍ୱାରା ସନ୍ତୁଷ୍ଟ ହୋଇ, ତିଏ କହିଲେ ସେମାନଙ୍କ ଦ୍ୱାରା, ଦତ୍ତାନ ଦିଆଯାଇଥିବା ପଦାର୍ଥ, ଅପ୍ରଦାୟ ଅପ୍ରଦାୟ କହିଲେ ନ ହେଇ, ଅଭ୍ୟ ଦେବତାମାନଙ୍କୁ, ଯ କହିଲେ ଯେ, ଭୁଟକ୍ତି ଉପଭୋଗ କରେ, ସ୍ତେନ ଚୋର ଏବଂ ନିଶ୍ଚିତ ଭାବେ ସ କହିଲେ ସେ। କ'ଣ କହୁଛନ୍ତି? ଯଜ୍ଞ ଦ୍ୱାରା ସମ୍ବନ୍ଧିତ ଦେବତା ଅର୍ଥାତ୍ ଦେବୀ ସମ୍ପଦ ଆପଣଙ୍କୁ ଇଷ୍ଟାନ ଭୋଗାନ ହି ଦଶ୍ୟନ୍ତେ, ଇଷ୍ଟ ଅର୍ଥାତ୍ ଆରାଧ୍ୟ ସମ୍ପତ୍ତି ଭୋଗକୁ ଦେବେ, ଅନ୍ୟ କିଛି ନୁହେଁ। ତ୍ୟ ଦତ୍ୟାନ ସେ ହିଁ ଏକମାତ୍ର ଦେଇପାରନ୍ତି। ଇଷ୍ଟଙ୍କୁ ପ୍ରାପ୍ତ କରିବା ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ। ଏହି ଦୈବ୍ୟ ଗୁଣମାନଙ୍କ ବିନା ବୁଦ୍ଧିରେ ଯେ ଏହି ସ୍ଥିତିକୁ ଭୋଗ କରୁଥାଏ, ସେ ନିଶ୍ଚୟ ହିଁ ଚୋର ଅଟେ। ଯେବେ ସେ ପାଇନାହିଁ ତେବେ ଭୋଗିବ କ'ଣ? କିନ୍ତୁ ଅବଶ୍ୟ କହୁଥାଏ ମୁଁ ପୂର୍ଣ୍ଣ ଏବଂ ତତ୍ତ୍ୱଦର୍ଶୀ ଅଟେ। ଏପରି ତୁଳନାଯୁକ୍ତ ଭାଷଣ କରିବା ଲୋକ ଏହି ପଥରୁ ମୁହଁକୁ ଛୁପାଇବା ବ୍ୟକ୍ତି ହିଁ ହୋଇଥାଏ। ସେ ନିଶ୍ଚୟ ହିଁ ଚୋର ଅଟେ, ନା କି ପ୍ରାପ୍ତି ପୁରୁଷ। କିନ୍ତୁ ପାଇବା ବ୍ୟକ୍ତି କ'ଣ ପାଇଥାନ୍ତି? ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର ପଦ ନମ୍ବର 13 ପୁଣି କ'ଣ କହୁଛନ୍ତି? ଯଜ୍ଞଶିଷ୍ଟାସୀନଂ ସନ୍ତୋ ମୁଚ୍ୟନ୍ତେ ସର୍ବକିଳବୈଶ୍ୟ ଭୁଗ୍ୟତେ ତେ ତୁଗ୍ଧଂ ପାପାୟଂ ପଚନ୍ତ୍ୟାତ୍ମକା କରଣାତ। ଅର୍ଥ ଯଜ୍ଞଶିଷ୍ଟ ଯଜ୍ଞରେ ଅର୍ପଣ କରାଯାଉଥିବା ପ୍ରସାଦରେ ଅବଶିଷ୍ଟାଂଶ ଆସୀନ ଭୋଜନକାରୀ ସନ୍ତ, ସନ୍ତ କହିଲେ ମହାପୁରୁଷ, ମୁଚ୍ୟନ୍ତେ ମୁକ୍ତ ହୋଇଯାଆନ୍ତି, ସର୍ବ ସମସ୍ତ ପ୍ରକାର, କିଲବୈଶ୍ୟ ପାପରୁ ଭୁଞ୍ଚେତ ଉପଭୋଗ କରନ୍ତି, ତେ କହିଲେ ସେମାନେ, ତୁ କିନ୍ତୁ, ଅଙ୍ଗ ଘୋର ପାପ, ପାପାଂ ପାପୀମାନେ, ଯେ ଯେଉଁମାନେ ପଚନ୍ତି ପାକ କରନ୍ତି, ଆତ୍ମକାରଣତ ଇନ୍ଦ୍ରିୟ ସୁଖାର୍ଥେ। ଯଜ୍ଞରୁ ବଞ୍ଚୁଥିବା ଅନ୍ନକୁ ଖାଉଥିବା ସନ୍ଥମାନେ ସମ୍ପୂର୍ଣ୍ଣ ପାପରୁ ମୁକ୍ତ ହୋଇଯାଆନ୍ତି। ଦୈବ ସମ୍ପଦର ବୃଦ୍ଧି କରି ପରିଣାମରେ ପ୍ରାପ୍ତିକାଳ ହିଁ ପୂର୍ତ୍ତିକାଳ ଅଟେ।
ଯେତେବେଳେ ଯଜ୍ଞ ପୂର୍ଣ୍ଣ ହୋଇଗଲା, ତେବେ ଶେଷ ବଞ୍ଚିଥିବା ବ୍ରହ୍ମ ହିଁ ଅନ୍ନ ଅଟେ। ଏହାକୁ ଶ୍ରୀକୃଷ୍ଣ ଅନ୍ୟ ଶବ୍ଦରେ କହିଲେ, ଯଜ୍ଞଶିଷ୍ଟା ମୂର୍ତ୍ତ ଭୋଜୋ ୟାନ୍ତି ବ୍ରହ୍ମ ସନାତନ। ଅର୍ଥାତ୍ ଯଜ୍ଞ ଯାହାକୁ ସୃଷ୍ଟି କରିଥାଏ, ସେହି ଅନ୍ନକୁ ପାନ କରିବା ବ୍ୟକ୍ତି ବ୍ରହ୍ମରେ ପ୍ରବେଶ କରିଥାଏ। ଏଠାରେ କହୁଛନ୍ତି ଯେ ଯଜ୍ଞକୁ ଶେଷ ବଞ୍ଚିଥିବା ଅନ୍ନ ଅର୍ଥାତ୍ ବ୍ରହ୍ମ ପୀୟୂଷକୁ ପାନ କରିବା ବ୍ୟକ୍ତି ସମ୍ପୂର୍ଣ୍ଣ ପାପରୁ ମୁକ୍ତି ପାଇଥାଏ। ସନ୍ଥମାନେ ତ ମୁକ୍ତି ନିଶ୍ଚିତ ପାଇଥାନ୍ତି, କିନ୍ତୁ ପାପୀମାନେ ମୋହ ମାଧ୍ୟମରେ ଉତ୍ପନ୍ନ ଶରୀର ନିମନ୍ତେ ଜୀର୍ଣ୍ଣ କରିଥାନ୍ତି। ସେମାନେ ପାପକୁ ହିଁ ଖାଇଥାନ୍ତି। ସେମାନେ ଭଜନ କଲେ, ଆରାଧନାକୁ ଜାଣିପାରିଲେ, ଅଗ୍ରସର ମଧ୍ୟ ହେଲେ, କିନ୍ତୁ ବଦଳରେ ଗୋଟିଏ ମଧୁର ଇଚ୍ଛା ଉତ୍ପନ୍ନ ହୋଇଗଲା, ଆତ୍ମକାରଣାତ୍, ଅର୍ଥାତ୍ ଶରୀର ନିମନ୍ତେ ଏବଂ ଶରୀରର ଗତ ସମ୍ବନ୍ଧ ନେଇ କିଛି ମିଳୁ। ତାହା ମିଳିତ ଯିବ, କିନ୍ତୁ ସେତିକି ଭୋଗ ଭୋଗିବା ପରେ ସେ ନିଜକୁ ସେଠାରେ ହିଁ ଉପସ୍ଥିତ ପାଇବ, ଯେଉଁଠାରୁ ଚାଲିବା ପ୍ରାରମ୍ଭ କରିଥିଲା। ଏହାଠାରୁ ଅଧିକ ବଡ଼ କ୍ଷତି ଆଉ କ'ଣ ବା ହେବ? ଯେବେ ଶରୀର ହିଁ ନଶ୍ୱର, ତେବେ ଏହାର ସୁଖଭୋଗ କେତେଦିନ ସାହାଯ୍ୟ କରିବ? ସେମାନେ ଆରାଧନା ତ ନିଶ୍ଚିତ ରୂପରେ କରୁଛନ୍ତି, କିନ୍ତୁ ବଦଳରେ ପାପକୁ ହିଁ ଖାଆନ୍ତି। ପଲଟି ସୁଧା ତେ ଷଠ ବିଶ୍ୱ ଲେହି। ସେ ନଷ୍ଟ ତ ହେବ ନାହିଁ, କିନ୍ତୁ ଆଗକୁ ବଢ଼ିବ ନାହିଁ। ତେଣୁ ଶ୍ରୀକୃଷ୍ଣ ନିଷ୍କାମ ଭାବରେ କର୍ମ ଅର୍ଥାତ୍ ଭଜନ କରିବା ନିମନ୍ତେ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ କହିଲେ, ଯଜ୍ଞ ପରମଶ୍ରେୟ ଦେଇଥାଏ ଏବଂ ତାହାର ରଚନା ମହାପୁରୁଷଙ୍କ ଦ୍ୱାରା ହିଁ ହୋଇଥାଏ। କିନ୍ତୁ ସେହି ମହାପୁରୁଷ ପ୍ରଜାମାନଙ୍କ ରଚନାରେ କାହିଁକି ପ୍ରଭୂତ ହୋଇଥାନ୍ତି, ଏହାର ବିଶ୍ଳେଷଣ କରି ଆଗକୁ ପୁଣି କ'ଣ କହୁଛନ୍ତି, ଆସନ୍ତୁ ଜାଣିବା ପଦ ନମ୍ବର 14 ଆଉ 15ରେ। ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ୟ ସମ୍ଭବಂ ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଭବಂ। ଶ୍ଲୋକ ନମ୍ବର 15ରେ କ'ଣ କହୁଛନ୍ତି? କର୍ମ ବ୍ରହ୍ମ ଭବଂ ବିଦ୍ଧି ବ୍ରହ୍ମାକ୍ଷରଂ ସମୁଭବಂ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତମ୍। ଅର୍ଥ କ'ଣ ଏବେ ଜାଣିବା। ଶ୍ଲୋକ ନମ୍ବର 14ରେ କ'ଣ କହୁଛନ୍ତି? ଅନାଦ ଶସ୍ୟରୁ ଭବନ୍ତି ଉତ୍ପନ୍ନ ହୁଏ, ଭୂତାନି ଭୌତିକ ଶରୀରଧାରୀ, ପୂଜ୍ୟନିତ ବର୍ଷାରୁ ଅନ୍ନ ଖାଦ୍ୟ ଶସ୍ୟ ସମ୍ଭବ ସମ୍ଭବ ପରେ ହୁଏ, ଯଜ୍ଞାତ ଯଜ୍ଞ ଅନୁଷ୍ଠାନ ଦ୍ୱାରା, ଭବତି ସମ୍ଭବ ହୁଏ, ପର୍ଯ୍ୟାନ ବୁଦ୍ଧି ଯଜ୍ଞ ଯଜ୍ଞ କର୍ମ ବେଦ ବହିତ କର୍ମ ସମୁଭବ ଜାତ ହୁଏ। କର୍ମ ଭବଭତ ବିଧି ବ୍ରହ୍ମାକ୍ଷର ସମୁଭ୍ୟତମ ତସ୍ମାଦ ସର୍ବଗତମ ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତମ। କର୍ମ କହିଲେ କର୍ମ, ବ୍ରହ୍ମବେଦ ଉଦ୍ଭବ ଜାତ ବିଧି, ଏହା ଜାଣି ରଖିବା ଉଚିତ। ବ୍ରହ୍ମ ବେଦ ଅକ୍ଷର ପରମ ବ୍ରହ୍ମ ପରମ ପୁରୁଷ ଭଗବାନ, ସମୁଭବ ପ୍ରତ୍ୟେକ ଭାବରେ ପ୍ରକଟିତ, ତସ୍ମା ତେଣୁ ସର୍ବଗତ ସର୍ବବ୍ୟାପକ ବ୍ରହ୍ମ ବ୍ରହ୍ମ ନିତ୍ୟ ଶାଶ୍ୱତ ଭାବେ ଯଜ୍ଞ ଯଜ୍ଞରେ ପ୍ରତିଷ୍ଠିତ ପ୍ରତିଷ୍ଠିତ। କ'ଣ କହୁଛନ୍ତି? ସମ୍ପୂର୍ଣ୍ଣ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୋଇଥାନ୍ତି। ଅନ୍ନ ବ୍ରହ୍ମ ବ୍ୟଜନାଥ ଅର୍ଥାତ୍ ଅନ୍ନ ପରମାତ୍ମା ହିଁ ଅଟେ। ସେହି ବ୍ରହ୍ମ ପୁରୁଷକୁ ହିଁ ଉଦ୍ଦେଶ୍ୟ କରି ପ୍ରାଣୀ ଯଜ୍ଞ ଆଡ଼କୁ ଅଗ୍ରସର ହୋଇଥାନ୍ତି। ଅନ୍ନର ଉତ୍ପତ୍ତି ବୃଷ୍ଟିର ହୋଇଥାଏ। ମେଘ ଦ୍ୱାରା ହେଉଥିବା ବୃଷ୍ଟି ନଷ୍ଟ ଅପିତୁ କୃପା ବୃଷ୍ଟି। ପୂର୍ବ ସଞ୍ଚିତ ଯଜ୍ଞ କର୍ମ ହିଁ ଏହି ଜନ୍ମରେ ଯେଉଁଠାରେ ସାଧନ ଅବରୋଧ ହୋଇଥିଲା, ସେଠାରୁ ଇଷ୍ଟ ହିଁ କୃପା ରୂପରେ ବର୍ଷା ହୋଇଯାଆନ୍ତି। ଆଜିର ଆରାଧନା ଆସନ୍ତାକାଲି କୃପା ରୂପରେ ପ୍ରାପ୍ତ ହେବ। ତେଣୁକରି ବୃଷ୍ଟି ଯଜ୍ଞରୁ ହିଁ ହୋଇଥାଏ। ସ୍ୱାହା କହି ଏବଂ ରାଶି ସ୍ୱାହା କହି ଏବଂ ରାଶି ଜବ ଦ୍ୱାରା ହବନ କଲେ ଯଦି ବୃଷ୍ଟି ହୋଇଥାନ୍ତା, ତେବେ ବିଶ୍ୱର ଅଧିକାଂଶ ମରୁଭୂମି ଉତ୍ସର ରହି ନଥାନ୍ତା କାହିଁକି? ଉର୍ବର ହୋଇଯିବାର ଥିଲା। ଏଠାରେ କୃପାବୃଷ୍ଟି ଯଜ୍ଞର ଅବଦାନ ଅଟେ। ଏହି ଯଜ୍ଞ କର୍ମରୁ ହିଁ ହୋଇଥାଏ। କର୍ମ ଦ୍ୱାରା ହିଁ ଯଜ୍ଞ ପୂର୍ଣ୍ଣ ହୋଇଥାଏ। ସେହି କର୍ମକୁ ବେଦରୁ ଉତ୍ପନ୍ନ ହୋଇଥିବା ଜାତ ବେଦ ବ୍ରହ୍ମସ୍ଥିତି ମହାପୁରୁଷଙ୍କ ବାଣୀ ଅଟେ। ଯେଉଁ ତତ୍ତ୍ୱ ବିଦ୍ୟମାନ ହିଁ ନାହିଁ, ତାହାର ପ୍ରତ୍ୟକ୍ଷ ଅନୁଭୂତିର ନାମ ହିଁ ବେଦ, ନା କି କୌଣସି ଶ୍ଲୋକ ସଂଗ୍ରହ। ବେଦ ଅବିନାଶୀ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୋଇଛି, ଏହିପରି ଜାଣିବା ଆବଶ୍ୟକ। ଏହାକୁ ମହାତ୍ମାମାନେ ହିଁ କହିଥିଲେ, କିନ୍ତୁ ସେମାନେ ପରମାତ୍ମା ସହିତ ତଦ୍ରୂପ ହୋଇଯାଇଥାନ୍ତି। ତାହାଙ୍କ ମଧ୍ୟରେ ଅବିନାଶୀ ପରମାତ୍ମା ହିଁ କହିଥାନ୍ତି। ତେଣୁ ବେଦକୁ ଅପରୋକ୍ଷୟ କୁହାଯାଏ। ମହାପୁରୁଷ ବେଦକୁ କେଉଁଠାରୁ ପାଇଗଲେ? ବେଦ ତ ଅବିନାଶୀ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହେଲା। ଏହି ମହାପୁରୁଷ ପରମାତ୍ମାଙ୍କ ତଦ୍ରୂପ ଅଟନ୍ତି, ସେମାନେ ଯନ୍ତ୍ର ମାତ୍ର। ତେଣୁକରି ମହାପୁରୁଷଙ୍କ ଦ୍ୱାରା ପରମାତ୍ମା ହିଁ କହିଥାନ୍ତି, କାରଣ ଯଜ୍ଞ ଦ୍ୱାରା ହିଁ ମନର ନିରୋଧ କାଳରେ ଅବିଦିତ ପରମାତ୍ମା ବିଦିତ ହୋଇଥାନ୍ତି। ସେଥିରୁ ସର୍ବବ୍ୟାପୀ ପରମ ଅକ୍ଷର ପରମାତ୍ମା ସର୍ବଦା ଯଜ୍ଞରେ ହିଁ ପ୍ରତିଷ୍ଠିତ ଥାନ୍ତି। ଯଜ୍ଞ ହିଁ ପରମାତ୍ମାକୁ ପାଇବା ଏକମାତ୍ର ଉପାୟ। ଏହା ଉପରେ ପୂର୍ଣ୍ଣସ କହୁଛନ୍ତି ପଦ ନମ୍ବର 16ରେ କ'ଣ କହୁଛନ୍ତି ଆମେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ତ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଏ ମଣିଷ ଜୀବନର କର୍ମଯୋଗ ସବୁଠାରୁ ବଡ଼ କର୍ମ। ସଂସାରରେ ମଣିଷ ଜାତ ହେଲେ, ଜନ୍ମ ନେଲେ ନିଜର କର୍ମ କରିବା ଆବଶ୍ୟକ। ସଂସାରକୁ ପ୍ରାଣୀ, ପକ୍ଷୀ, ପଶୁ ସବୁ ଆସିଛନ୍ତି, ହେଲେ ନିଜ ନିଜର କର୍ମ କରି ସେ ପୁଣି ଫେରି ଯାଉଛନ୍ତି ନିଜ ସ୍ଥାନକୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। କର୍ମଯୋଗ ଆଜି ଜାଣିଲେ କର୍ମଯୋଗର ପଦ ନମ୍ବର 11ରୁ 15 ଶ୍ଲୋକ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କର୍ମଯୋଗର 16 ନମ୍ବର ଶ୍ଲୋକ। 16। ଆଜି ପାଇଁ ଏତିକି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଏବଂ ପ୍ରବର୍ତ୍ତିତ ଚକ୍ର ନାନୁବର୍ତ୍ତି ନ୍ୟାୟ ଅଘାୟୁରିନ୍ଦ୍ରୟାରମ ମେଘଂ ପାର୍ଥ ସ ଜୀବିତ। ଏ ପଦ ଶ୍ଲୋକ ନମ୍ବର 16 ଜାଣିବା ପରବର୍ତ୍ତୀ ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ। କିଛି ଭୁଲ ଥିଲେ କ୍ଷମା କରିଦେବେ। ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ନିଶ୍ଚୟ କରିବେ। ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଶ୍ଲୋକ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଭେଟ ଦେବା ପାଇଁ। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।